ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ଆମେ ତିଆରି କରିବା ସବୁଠୁ ଟେଷ୍ଟି ଆଉ ସବୁଠୁ ହେଲ୍ଦି ନିମ କଢ଼ି ଭଜା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ନିମ କଢ଼ି ଯେ ଦେହ ପାଇଁ କେତେ ଭଲ ତାହା ଆପଣମାନେ ଜାଣିଥିବେ। ଏହାକୁ ତିଆରି କରି ଆପଣ ଉଭୟ ପଖାଳ ଭାତ ଓ ଗରମ ଭାତ ସହ ଖାଇପାରିବେ। ଆଉ ବର୍ତ୍ତମାନ ତ ନିମ କଢ଼ିର ସିଜନ୍, ମାର୍କେଟରେ ପ୍ରଚୁର ପରିମାଣରେ ନିମ କଢ଼ି ମିଳୁଛି। ତା ଛଡ଼ା ଆପଣମାନଙ୍କ ଆଖପାଖରେ ଯଦି କୌଣସି ନିମ ଗଛ ଅଛି ତ ସେଥିରେ ମଧ୍ୟ ଆପଣ ନିମ କଢ଼ି ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ନିମ କଢ଼ି ଭଜା। ଏଇଠି ଦେଖନ୍ତୁ, ଏଇ ନିମ କଢ଼ି ଭଜା କରିବା ପାଇଁ ମୁଁ ଏଠି 3 ବିଡ଼ା ନିମ କଢ଼ି ନେଇଛି। ଆଉ ଏଇ ନିମ କଢ଼ି ଗୁଡ଼ିକୁ ଏମିତି ପେପରରେ ପକାଇ ତାକୁ ଏମିତି ଭଲ ହାତରେ ଟିକେ ଟିକେ ଦଳି ନିଅନ୍ତୁ, ଆଉ ଯାହା ରହିଲା ତାକୁ ହାତରେ ଏମିତି ଭଲ ଭାବରେ କଢ଼ ଗୁଡ଼ିକୁ ଭଲ ଭାବରେ ସଫା କରି ବାହାର କରି ନିଅନ୍ତୁ। ଦେଖନ୍ତୁ ମୁଁ କିପରି ଭାବରେ ବାହାର କରୁଛି, ଏଇଭଳି ହିଁ ବାହାର କରାଯାଏ। ଆପଣ ଚାହିଁଲେ ଏହାକୁ ଗୋଟିଏ କୁଲାରେ ବି ରଖି ତାକୁ ହାତରେ ଦଳି ତା'ର କଢ଼ ଗୁଡ଼ିକୁ ବାହାର କରିପାରିବେ, କିନ୍ତୁ ମୁଁ ଏଇଠି ପେପରରେ ରଖି ବାହାର କରୁଛି। ଆଉ ଏହାର କହଳିଆ ପତ୍ରକୁ ବି ଏଠି ପକାଇ ପାରିବେ, କିଛି ଖରାପ ବି ନାହିଁ। କିନ୍ତୁ ମୁଁ ଏଠି ବେଶୀ ପିତା ଲାଗିବ ବୋଲି ମୁଁ ତା'ର ପତ୍ର ଗୁଡ଼ିକୁ ବାହାର କରି ନେଇଛି, କିନ୍ତୁ ଆପଣ ଚାହିଁଲେ ଏହାର କଅଁଳିଆ ପତ୍ରକୁ ବି ଏଥିରେ ମିଶାଇ ପାରିବେ। ଏଇଭଳି ଭାବରେ ମୁଁ ସବୁ କଢ଼ ଗୁଡ଼ିକୁ ଏଠି ମୁଁ ବାହାର କରିନେଇଛି, ଦେଖନ୍ତୁ। ଆଉ କଢ଼ ଗୁଡ଼ିକୁ ବାହାର କରିସାରିଲା ପରେ ତା'ର ଉପରେ ଯେଉଁ ଛୋଟ ଛୋଟ କାଠି ଅଛି ତାକୁ ଏମିତି ମୁଁ ହାତରେ ଦଳି ବାହାର କରିନେଲି, ଆଉ କେବଳ କଢ଼ ଗୁଡ଼ିକୁ ରଖିଲି। ଦେଖନ୍ତୁ, ଏତିକି ସବୁ କଢ଼ ହେଲା। ଏହାକୁ ଆମେ ଗୋଟିଏ ଛୋଟ ବାଉଲରେ ବାହାର କରିନେବା। ଆଉ ଯେହେତୁ ଏଇଟା ଧୁଆ ହୋଇନି, ସେଥିପାଇଁ ଏହାକୁ ଦୁଇଥର ଖଣ୍ଡେ ଧୋଇ ନେବା, ଫଳରେ ଏଥିରେ ସବୁ ବାଲି ବାହାରିଯିବ। ଆଉ ଦେଖନ୍ତୁ, ଯାହା ସବୁ ମୁଁ ବାହାର କଲି କଢ଼ି, ତା'ର କାଠି ମୁଁ ଦେଖାଇ ନେଉଛି, ସେଗୁଡ଼ିକୁ ଆମେ ଫୋପାଡ଼ି ନେବା। ବର୍ତ୍ତମାନ ମୁଁ ଗୋଟିଏ ପ୍ୟାନ୍ ବସେଇଲି ଆଉ କିଛି 2ରୁ 3 ଚାମଚ ସୋରିଷ ତେଲ ଦେଲି। ତେଲ ଗରମ ହେଇସାରିଲା ପରେ ମୁଁ ଏଠି ପଞ୍ଚଫୁଟଣ ପକାଇଲି। ଆଉ ପଞ୍ଚଫୁଟଣଟି ଫୁଟି ସାରିଲା ପରେ ମୁଁ ଏଠି ଶୁଖିଲା ଲଙ୍କା ଗୋଟିଏ ପକାଇଛି। ଆଉ ଏଥିରେ ମୁଁ ନେଇଛି ଗୋଟିଏ ବାଇଗଣ ଆଉ ଗୋଟିଏ ଆଳୁକୁ ଛୋଟ ଛୋଟ କାଟି ନେଇଛି, ତା'ର ଚୋପା ରଖିଛି ମୁଁ, ଆପଣ ଚାହିଁଲେ ବାହାର ବି କରିପାରିବେ। କଞ୍ଚା ଲଙ୍କା, ଗୋଟିଏ ରସୁଣକୁ ଛେଚି ନେଇଛି ଆଉ ଗୋଟିଏ ପିଆଜ ନେଇଛି। ଫୁଟଣ ଫୁଟି ସାରିଲା ପରେ ମୁଁ ପ୍ରଥମେ ଏଇଠି ପିଆଜ ଗୁଡ଼ିକୁ ପକାଇ ନେବା। ଏଥିରେ ଏହି ଭଜାରେ ରସୁଣ ଦେଲେ ଭଲ ବାସ୍ନା ହୋଇଥାଏ, ତା ଛଡ଼ା ରସୁଣ ମଧ୍ୟ ଦେହ ପାଇଁ ଏତେ ଭଲ, ଆଉ ସେଥିପାଇଁ ପିଆଜ ପକାଇ ସାରିଲା ପରେ ମୁଁ ଏଠି ଗୋଟେ ରସୁଣକୁ ଛେଚି ନେଇଥିଲି ଆଉ ତାକୁ ପକାଇ ନେଲି। ଆଉ ଏଗୁଡ଼ିକୁ ଭଲ ଭାବରେ ଭାଜି ନେବା। ତାପରେ ମୁଁ ଏଠି ଗୋଟିଏ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ପକାଇ ନେବା ଆଉ ତାକୁ ବି ଭଲ ଭାବରେ ଭାଜି ନେବା। ତାପରେ ମୁଁ ଏଠି ଯେଉଁ ବାଇଗଣ ଆଉ ଆଳୁ ଏଗୁଡ଼ିକୁ କାଟି ରଖିଥିଲି ସେଗୁଡ଼ିକୁ ଧୋଇ ଭଲ ଭାବରେ ତାକୁ ପକାଇ ନେଲି। ତାପରେ ତାକୁ ଭଲ ଭାବରେ ମିଶାଇ ନେବା। ଫ୍ଲେମ୍କୁ ଅନ୍ ହିଁ ରଖିଥିବା, ନହେଲେ ଆମର ବାଇଗଣଟା କଇଁଥା ହେଇଯିବ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ନେଲି ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଇଠି ଫ୍ଲେମ୍କୁ ଅନ୍ ହିଁ ରଖିଛି, କାରଣ ଯଦି ଫ୍ଲେମ୍କୁ ସ୍ଲୋ କରିନେବା ତ ଆମର ବାଇଗଣଟା କଇଁଥା ହେଇଯିବ। ଆଉ ପରିବାରୁ ଯାହା ପାଣି ବାହାରି ପରିବା ଗୁଡ଼ିକୁ ଏଠି ଅଧା ଭାଜି ହେଇସାରିଲାଣି, ଦେଖନ୍ତୁ ଅଧା ଅଧା ସିଝି ବି ଗଲାଣି।
ବର୍ତ୍ତମାନ ମୁଁ ଯେଉଁ ନିମ କଢ଼ ରଖିଥିଲି ତାକୁ ମୁଁ ପାଣିରେ ପକାଇଛି ଆଉ ତାକୁ ପାଣିରୁ ଛାଣି ଛାଣି ଏଇଠି ଦୁଇଥର ଖଣ୍ଡେ ମୁଁ ପାଣିରେ ଧୋଇ ନେଇଥିଲି, ତାପରେ ମୁଁ ପାଣିରେ ପକାଇ ନେଇଥିଲି। ଆଉ ତାକୁ ପାଣିରୁ ଛାଣି ଛାଣି ଏଇ ଭଜାରେ ଆମେ ତାକୁ ପକାଇ ନେବା। ନିମ କଢ଼ ଗୁଡ଼ିକୁ ପକାଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଫ୍ଲେମ୍କୁ ବର୍ତ୍ତମାନ ମୁଁ ମିଡ଼ିୟମ୍ ରଖିନେଇଛି। ଆଉ ନିମ କଢ଼ିରୁ ପାଣି ବାହାରି ପରିବା ବି ଆମର ସିଝିଯିବ। ବର୍ତ୍ତମାନ ମୁଁ ଆଳୁ ଆଉ ବାଇଗଣ ନିମ କଢ଼ି ସିଝିବା ପାଇଁ ହାଫ୍ କପ୍ ଖଣ୍ଡେ ପାଣି ଦେଲି ଆଉ ଫ୍ଲେମ୍କୁ ଅନ୍ ହିଁ ରଖି ତାକୁ ଗୋଟେ ଢାଙ୍କି ନେବା। 5ରୁ 7 ମିନିଟ୍ କୁକ୍ ହେଇସାରିଲା ପରେ ଦେଖନ୍ତୁ, ସବୁ ପାଣି ଗୁଡ଼ିକ ଶୁଖିଯାଇଛି ଆଉ ପରିବା ବି ପୁରା ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଫ୍ଲେମ୍କୁ ଅନ୍ କରିନେବା ଆଉ ଏଇଠି ମୁଁ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଉଛି। ଏଇଟା ଆପଣଙ୍କ ପାଇଁ ଅପସନାଲ୍ ଅଛି। ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରରେ ଆମର ଭଜାଟି ରାଗ ହେବନି, କେବଳ ରେଡ଼୍ କଲର୍ ହେଇ ଭଲ ଦେଖାଯିବ, ସେଇଥିପାଇଁ ମୁଁ ପକାଉଛି। ଏଇଠି ଆପଣ ଚାହିଁଲେ ପକାଇ ବି ପାରନ୍ତି ବା ନ ବି ପକାଇ ପାରନ୍ତି। ଆଉ ଫ୍ଲେମ୍କୁ ସ୍ଲୋ ରଖି ଢାଙ୍କୁଣୀ ଆଉ ନ ଦେଇ ଭଜାଟିକୁ ଏକଦମ ଫ୍ରାଏ କରିନେବା। ଭଜାଟି ଏକଦମ ମେରୁନ୍ କଲର୍ ବା ବ୍ରାଉନ୍ କଲର୍ ହେଇ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ଏଇଠି ଭଜାଟି ମୋର ପୁରା ଖରିଆ ହେଇସାରିଲାଣି। ବର୍ତ୍ତମାନ ଆମ ନିମକଢ଼ି ଭଜା ପରଫେକ୍ଟ ହେଇଗଲା। ତାକୁ ବର୍ତ୍ତମାନ ମୁଁ ଗୋଟିଏ ପ୍ଲେଟ୍କୁ ବାହାର କରିନେଲି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଆପଣ ବି ଏଇଭଳି ନିମ, ବର୍ତ୍ତମାନ ତ ମାର୍କେଟରେ ପ୍ରଚୁର ପରିମାଣରେ ନିମ କଢ଼ି ମିଳୁଛି, ଆପଣ ବି ଏଇଭଳିଆ ନିମ କଢ଼ି ଆଣି ଭାଜି ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।